ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, ପ୍ରାୟତଃ ଆପଣମାନେ ଘରେ ନିହାତି ବାଡ଼ି ବଗିଚାରେ ବହୁତ କିଛି ଗଛ ପତ୍ର ଲଗେଇଥିବେ। କିନ୍ତୁ ଆଜି ଯେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ଏମିତି କିଛି ଗଛ ଯଦି ଆପଣଙ୍କର ବାଡ଼ି ବଗିଚାରେ ଥାଏ, ତାହେଲେ ଆପଣଙ୍କୁ ଧନ ସମ୍ପତ୍ତି ବଢ଼ିବା ସହିତ ଆପଣଙ୍କର ଯଦି ରୋଗ ବୈରାଗ ଯେଉଁମାନଙ୍କ ବେଶୀ ମାତ୍ରାରେ ହେଉଥାଏ, ସେ ଘରେ ରୋଗ ବୈରାଗ ହେଇନଥାଏ। ଏବଂ କେଉଁ କେଉଁ ଗଛ ବାଡ଼ି ବଗିଚାରେ ରହିବା ଦ୍ୱାରା ଯେଉଁଦ୍ୱାରା କି ଆପଣଙ୍କୁ ଧନ ସହିତ ଆପଣଙ୍କର ଜୀବନର ମଧ୍ୟ ଉନ୍ନତି ଏବଂ ସକ୍ସେସ୍ ମଧ୍ୟ ମିଳିଥାଏ। ପ୍ରଥମ ହେଲା କଦଳୀ ଗଛ। ଯେମିତି ଜାଣନ୍ତି, କଦଳୀ ଗଛ ପ୍ରାୟତଃ ଆମ ବାଡ଼ି ବଗିଚାରେ ପ୍ରାୟତଃ ବହୁତ ଲୋକଙ୍କ ଘରେ ଥାଏ। ଶାସ୍ତ୍ର ଅନୁସାରେ ଯଦି କଦଳୀ ଗଛ ପିଲାଙ୍କ ପାଇଁ ଶୁଭ ହୋଇଥାଏ ଏବଂ କଦଳୀ ଗଛ ତଳେ ବସି ପାଠ ପଢ଼ିବା ଦ୍ୱାରା ପିଲାଙ୍କର ଜ୍ଞାନ ଏବଂ ଏକାଗ୍ରତା ମଧ୍ୟ ବୃଦ୍ଧି ପାଇଥାଏ। ଯଦି ଆପଣଙ୍କ ଘରେ ଛୋଟ ପିଲାଟେ ଅଛି, ପାଠ ପଢ଼ୁଛି, ଯଦି ତା'ର ମାଇଣ୍ଡ ସବୁବେଳେ କନଷ୍ଟାଣ୍ଟ ରହୁନାହିଁ କିମ୍ବା ପାଠ ପଢ଼ାରେ ଭଲ ପଢ଼ୁନାହିଁ, ସେ ତାକୁ କମ୍ ସେ କମ୍ ଯଦି ବାଡ଼ି ବଗିଚାରେ ଯେଉଁଠାରେ କଦଳୀ ଗଛ ଅଛି, ତାକୁ ସେଇଟାରେ ବସି ଟିକେ ପାଠ ପଢ଼ାନ୍ତୁ, 5 ମିନିଟ୍, 10 ମିନିଟ୍ କିମ୍ବା ଘଣ୍ଟେ ମଧ୍ୟ ପଢ଼ାନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ ସେ ପିଲାର ମଧ୍ୟ ଦେଖିବେ ଧୀରେ ଧୀରେ ଏକାଗ୍ରତା ବୃଦ୍ଧି ପାଇବ ଏବଂ ସେ ପିଲାର ମଧ୍ୟ ଜ୍ଞାନ ମଧ୍ୟ ବୃଦ୍ଧି ହେବ। ତେଣୁ ଯଦି ପିଲାଟି ପାଠ ପଢ଼ୁନାହିଁ, ତାକୁ ଟିକେ କଦଳୀ ଗଛ ପାଖରେ ବସି ପଢ଼ାନ୍ତୁ, ଦେଖିବେ ନିଶ୍ଚିତ ପିଲାର ଉନ୍ନତି ହେବ। ତା ସହିତ ଯଦି ଆପଣଙ୍କୁ ଧନ ସମ୍ପତ୍ତି ଦରକାର, ମାନ ସମ୍ମାନ ଦରକାର, ପ୍ରତିଷ୍ଠା ଦରକାର, ପିଲା ଯଦି ଦରକାର, ଆପଣ ଯଦି ପୁତ୍ର କିମ୍ବା କନ୍ୟା ଯଦି ଚାହୁଁଛନ୍ତି, ମ୍ୟାରେଜ୍ ପରେ ପିଲା ହେଉନାହିଁ କିମ୍ବା ଚାହୁଁଛନ୍ତି ଶୀଘ୍ର ମ୍ୟାରେଜ୍ ପରେ ପିଲା ହେବା ପାଇଁ, ତାହେଲେ ମଧ୍ୟ ବି କଦଳୀ ଗଛ ମଧ୍ୟ ମୂଳେ ମଧ୍ୟ ଆପଣ ଜଳ ପ୍ରତ୍ୟେକ ଦିନ ଦିଅନ୍ତୁ କିମ୍ବା ଗୁରୁବାର ଗୁରୁବାର ମଧ୍ୟ ଜଳ ଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ଧନ ସମ୍ପତ୍ତି ବଢ଼ିବା ସହିତ ଆପଣଙ୍କର ଖୁସି ଖବର ମଧ୍ୟ ଆପଣଙ୍କ ସ୍ୱାମୀ ସ୍ତ୍ରୀକୁ ବହୁତ କମ୍ ଦିନରେ ମିଳିବ। ତା ସହିତ କଦଳୀ ଗଛ ସାଧାରଣତଃ ଯେମିତି ଜାଣନ୍ତି, ଯେକୌଣସି ଶୁଭ କାମରେ କଦଳୀ ଗଛ ଲଗାଯାଏ। କାରଣ କଦଳୀ ଗଛ ହେଉଛି ଶାସ୍ତ୍ର ଅନୁସାରେ ଇଏ ଅତ୍ୟନ୍ତ ଶୁଭଦାୟକ ଏବଂ କଦଳୀ ଗଛ ଲାଗିବା ମାନେ ହେଉଛି ଆପଣଙ୍କ ଯେଉଁଥିପାଇଁ ଆପଣ କଦଳୀ ଗଛ ଲଗେଇଛନ୍ତି, ସେ କଦଳୀ ଗଛରେ ଆପଣଙ୍କର ସବୁ ଯେଉଁ ଶୁଭ ଏବଂ ମାନସିକ ଯାହା ବି ଆପଣ ଯେଉଁଥିପାଇଁ କରିଥିବେ, ସଫଳତା ବା ଭଗବାନଙ୍କର କୃପା ଆପଣଙ୍କୁ ମିଳିବ। କଦଳୀ ଗଛ ମଧ୍ୟ ଯେମିତି ଜାଣନ୍ତି, କଦଳୀ ଗଛ ମଧ୍ୟ ଆପଣ ବାଡ଼ି ବଗିଚାରେ ଲଗାନ୍ତୁ, ବହୁତ କିଛି ବେନିଫିଟ୍ ପାଇବେ। ଏବଂ ଘରର ମଧ୍ୟ ଆପଣ ଉତ୍ତର ଦିଗରେ ମଧ୍ୟ ଲଗାନ୍ତୁ, ଉତ୍ତର ପୂର୍ବରେ ମଧ୍ୟ ଲଗାନ୍ତୁ କଦଳୀ ଗଛ, ଆପଣଙ୍କୁ ବେନିଫିଟ୍ ମିଳିବ। ନଡ଼ିଆ ଗଛ ଯେମିତି ଜାଣନ୍ତି, ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଘର ଅଗଣାରେ ନଡ଼ିଆ ଗଛ ଲଗାଯାଏ, ସେଠାରେ ରହୁଥିବା ଲୋକଙ୍କୁ ସମାଜରେ ସବୁବେଳେ ମାନ ସମ୍ମାନ ଏବଂ ଆଦର ମିଳିଥାଏ। ଏବଂ ଏହି ଘର ଲୋକ ଯେଉଁ କାମ ନୂଆ କରି ଆରମ୍ଭ କରିଥାନ୍ତି, ତାଙ୍କୁ ସେ କାମରେ ମଧ୍ୟ ପ୍ରତିଷ୍ଠା ମିଳିଥାଏ। ତେଣୁ ନଡ଼ିଆ ଗଛ ଆପଣ ତ ନିହାତି ଲଗାଉଥିବେ, କିନ୍ତୁ ଆଜି ଯେଉଁ ଟିପ୍ସଟି କହିଲି, ହୁଏତ ଆପଣ ଜାଣିନଥିଲେ ଯେ ମାନ ସମ୍ମାନ ଏବଂ ଆଦର ସମ୍ମାନ ମିଳିଥାଏ। କାରଣ ନଡ଼ିଆ ଗଛ ଯେତେ ଆପଣଙ୍କୁ ବଢ଼ିବ, ସେତେ ଆପଣଙ୍କୁ ଆଦର ସମ୍ମାନ, ମାନ ସମ୍ମାନ ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ନଡ଼ିଆ ଗଛ ମଧ୍ୟ ଗୋଟେ ଘରେ ଆପଣ ଲଗାନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ଏବଂ ନଡ଼ିଆ ଗଛ ମଧ୍ୟ ସାଧାରଣତଃ ଆପଣମାନେ ଚେଷ୍ଟା କରିବେ ଘରଠୁ ଟିକେ ଦୂରରେ ଲଗାଇବା ପାଇଁ। ଆପଣଙ୍କ ଉତ୍ତର କିମ୍ବା ପୂର୍ବ ଦିଗରେ ମଧ୍ୟ ଆପଣ ନଡ଼ିଆ ଗଛ ଲଗାଇ ପାରିବେ। ଏବଂ ନଡ଼ିଆ ଗଛ ଯେତେବେଳେ ବି ଲଗାଇବେ, ମନେ ରଖିବେ ସେତେବେଳେ ମିନିମମ୍ ଆପଣ ଗୋଟେ ଗାତ, ମାନେ ବଡ଼ ଗାତଟେ କରିବେ, କିମ୍ବା ଆପଣ ଯେମିତି ଯେଉଁମାନେ ଫାର୍ମ ହାଉସ୍ କରିଛନ୍ତି ବା ଯେଉଁମାନେ ଗଛ ଚାରା ଲଗାନ୍ତି, ସେମାନଙ୍କଠୁ ମଧ୍ୟ ଆଇଡ଼ିଆ ଆଣିକି ଲଗାଇ ପାରିବେ। ନହେଲେ ନଡ଼ିଆ ଗଛଟି ମଧ୍ୟ ଆପଣ କମ୍ ଦିନ ମରିଯିବ। କାରଣ ଯଦି ଠିକ୍ ଭାବରେ ତାକୁ ନ ଲଗାଇବେ, କଦଳୀ ନଡ଼ିଆ ଗଛଟି ମଧ୍ୟ ମରିଯିବ। ତେଣୁ ତାଙ୍କ ଅନୁସାରେ ମଧ୍ୟ ଆପଣ ଯେଉଁମାନେ ନର୍ସରୀ ମଧ୍ୟ କରିଥାନ୍ତି, ସେମାନଙ୍କଠୁ ଆଇଡ଼ିଆ ନେଇ ଆପଣ ନଡ଼ିଆ ଗଛ ଲଗାନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ମାନ ସମ୍ମାନ, ଆଦର ଏବଂ ଧନ ସମ୍ପତ୍ତି ମଧ୍ୟ ମିଳିବ। ତା ସହିତ ମଧ୍ୟ ଯେମିତି ଜାଣନ୍ତି ଅଁଳା ଗଛ। ଅଁଳା ଗଛ ଯେମିତି ଜାଣନ୍ତି, ପ୍ରାୟତଃ ବହୁତ ଲୋକଙ୍କ ବାଡ଼ିରେ ଅଁଳା ଗଛ ଥାଏ, କିନ୍ତୁ ତା'ର ଠିକ୍ ଭାବରେ ସେମାନେ ବ୍ୟବହାର କରିନଥାନ୍ତି, ଯେଉଁଥିପାଇଁ ତାଙ୍କୁ ବେନିଫିଟ୍ ମିଳିନଥାଏ।
ଘରର ବଗିଚାରେ ଅଁଳା ଗଛ ଲଗାଇବା ଦ୍ୱାରା ସୁଖ ମଧ୍ୟ ବଜାୟ ରହିଥାଏ। ଯଦି ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଅଶାନ୍ତି ବାତାବରଣ ରହୁଛି କିମ୍ବା ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭଲ ସମ୍ପର୍କ ରହୁନାହିଁ କିମ୍ବା ସବୁ ପରିବାରର କାହାରି ସହିତ କାହା ମନ ମିଶୁନାହିଁ, ତାହେଲେ ଅଁଳା ଗଛଟେ ମଧ୍ୟ ଆପଣ ଲଗାନ୍ତୁ, ଦେଖିବେ ବହୁତ କିଛି ଆପଣଙ୍କୁ ସୁଖ ସମ୍ପତ୍ତି ମିଳିବ। ଏବଂ ଶାସ୍ତ୍ର ଅନୁସାରେ ଯେଉଁ ଘରର ଅଗଣାରେ ଅଁଳା ଗଛ ରହିଥାଏ, ସେଠାରେ ଲୋକ କମ୍ ରୋଗରେ ମଧ୍ୟ ପଡ଼ିଥାନ୍ତି। ଯଦି ଆପଣଙ୍କର ପରିବାରରେ କୌଣସି ଲୋକ ରୋଗରେ ପଡ଼ୁଛନ୍ତି ବା ସବୁବେଳେ ରୋଗ ବୈରାଗ ଲାଗି ରହୁଛି, ତାହେଲେ ଗୋଟେ ଅଁଳା ଗଛ ଲଗାନ୍ତୁ। ଏବଂ ଅଁଳା ଗଛ ଲଗାଇଲା ବେଳେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବେ। ବାସ୍ତୁଶାସ୍ତ୍ର ଅଁଳା ଅନୁସାରେ ଅଁଳା ଘରର ପୂର୍ବ ଦିଗରେ ଲଗାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ଜୀବନରେ ସବୁବେଳେ ସୁଖ ବଜାୟ ରହିବ। ତେଣୁ ଅଁଳା ଗଛ ଯେତେବେଳେ ଲଗାଇବେ, ଘରର ପୂର୍ବ ଦିଗରେ ଲଗାଇବେ, ଆପଣଙ୍କୁ ବେନିଫିଟ୍ ମିଳିବ। ନିମ୍ବ ଗଛ। ନିମ୍ବ ଗଛ ଯେମିତି ଜାଣନ୍ତି କି ସୁଖ ସୁବିଧା ପାଇଁ, ଘର ଲୋକଙ୍କୁ ଖରାପ ଦୃଷ୍ଟିରୁ ମଧ୍ୟ ବଞ୍ଚାଇବା ପାଇଁ କାମ କରିଥାଏ। ଏବଂ ଅଁଳା ଗଛ ଭଳି ନିମ୍ବ ଗଛ ମଧ୍ୟ ଯେଉଁ ଘରେ ରହିଥାଏ, ସେଠାରେ ଲୋକମାନେ ମଧ୍ୟ କମ୍ ରୋଗରେ ମଧ୍ୟ ପଡ଼ିଥାନ୍ତି। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଘରେ କୌଣସି ଲୋକ ରୋଗ ବୈରାଗ୍ୟ ନ ପଡ଼ୁ କିମ୍ବା କୌଣସି ଅସୁବିଧାରେ ନ ପଡ଼ୁ, ତେଣୁ ଗୋଟେ ନିହାତି ନିମ୍ବ ଗଛ ମଧ୍ୟ ବାଡ଼ି ବଗିଚାରେ ଲଗାନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ 2ଟାରୁ 3ଟି ନିମ୍ବ ପତ୍ର ଖାଆନ୍ତୁ, ଦେଖିବେ ଆପଣଙ୍କୁ ଚର୍ମଜାତୀୟ ରୋଗ ବା ଆପଣଙ୍କର ଯଦି ଶାରୀରିକ ସମ୍ପର୍କ ମଧ୍ୟ ଆପଣଙ୍କୁ ଦୁର୍ବଳ ହେଉଥାଏ କିମ୍ବା ବଡ଼ିରେ ଇମ୍ୟୁନିଟି ଆପଣଙ୍କୁ ମିଳୁନଥାଏ କିମ୍ବା ଆପଣଙ୍କୁ କୌଣସି ଯାଦୁ କାଛୁ କୁଣ୍ଡିଆ ଭଳିଆ ସମସ୍ୟା ରୋଗ ହେଉଥାଏ, ତାହେଲେ ନିମ୍ବପତ୍ର ମଧ୍ୟ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଖାଆନ୍ତୁ ବା ନିମ୍ବପତ୍ର ପାଣିରେ ପକାଇ ଆପଣ ସ୍ନାନ କରନ୍ତୁ। କିମ୍ବା ଯଦି ଅତ୍ୟଧିକ ଆପଣଙ୍କୁ ଚର୍ମଜାତୀୟ ରୋଗ ହେଉଛି, ତାହେଲେ ନିମ୍ବ ଛେଲିକୁ ମଧ୍ୟ ପାଣିରେ ଫୁଟେଇ ସେ ପାଣିକୁ ସ୍ନାନ କରନ୍ତୁ, ଦେଖିବେ ଆପଣଙ୍କୁ ଚର୍ମଜାତୀୟ ରୋଗ ମଧ୍ୟ ଭଲ ହେବ। ତା ସହିତ ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ ଯେମିତି ଜାଣନ୍ତି, ସବୁ ଦେବାଦେବୀ ସେଇ ଗଛ ମୂଳେ ରହିଥାନ୍ତି ଏବଂ ଅଶ୍ୱତ୍ଥ ଗଛ ଘରେ ଆପଣା ଛାଏଁ ଉଠିବା ଶୁଭ ସଂକେତ ହୋଇନଥାଏ। ମନେ ରଖିବେ, ଯଦି ଆପଣଙ୍କ ବାଡ଼ି ବଗିଚାରେ ଅଟୋମେଟିକାଲି ଯଦି ଅଶ୍ୱତ୍ଥ ଗଛ ହେଇଥାଏ, ତାହା ଶୁଭ ସଂକେତ ହୋଇନଥାଏ। କିନ୍ତୁ ଯଦି ଆପଣ ଏହାକୁ ନିଜ ହାତରେ ଲଗାଇବେ ଏବଂ ଏହାର ଯତ୍ନ ନେବା ସହିତ ନିୟମିତ ପୂଜା କରିବେ, ତେବେ ଆପଣଙ୍କର ଫଳଦାୟକ ରହିବ। ଏବଂ ଅଶ୍ୱତ୍ଥ ଗଛ ଘରେ ଲଗାଇବା ଦ୍ୱାରା ଜୀବନର ଧନ ଦୌଲତ ମଧ୍ୟ ଅଭାବ ରହିନଥାଏ। ଅଶ୍ୱତ୍ଥ ଗଛ ସାଧାରଣତଃ ବହୁତ ଲୋକ ମଧ୍ୟ ଏମିତି ବି କହିଥାନ୍ତି କି ଅଶ୍ୱତ୍ଥ ଗଛ ଏବଂ ବରଗଛ ଏକା ଜାଗାରେ ଲଗାଇବା ଦରକାର, କାରଣ ଅଶ୍ୱତ୍ଥ ଗଛ ବରଗଛ ବହୁତ ବହୁତ ପଜିଟିଭ ଫିଲ୍ ହେଇଥାଏ ଏବଂ ଅଶ୍ୱତ୍ଥ ଗଛ ଏମିତି ଗଛ ଯେଉଁଟାରେ ଭଗବାନ ସବୁ ଦେବତା ମଧ୍ୟ ବାସ କରିଥାନ୍ତି। ତେଣୁ ଯଦି ଆପଣଙ୍କୁ ଶନି ସାଢ଼େ ସାତି ଚାଲୁଛି ବା ଆପଣଙ୍କର ଜୀବନ ସବୁବେଳେ ଅସୁବିଧା ହେଉଛି ବା ସଫଳତା ପାଉନାହାନ୍ତି, ଚାକିରିରେ ସକ୍ସେସ୍ ପାଉନାହାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହୁନାହିଁ କିମ୍ବା ପୁତ୍ର ସନ୍ତାନ ପାଇଁ ଆପଣ ଚେଷ୍ଟା କରୁଛନ୍ତି ବା ଆପଣ ପିଲା ଛୁଆ ପାଇଁ ଚେଷ୍ଟା କରୁଛନ୍ତି, ବହୁତ ଦିନ ହେଉନାହିଁ, ତାହେଲେ ଅଶ୍ୱତ୍ଥ ଗଛ ମୂଳେ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରନ୍ତୁ ବା ନିଜେ ଗୋଟେ ଗଛ ଲଗେଇ ମଧ୍ୟ ତାର ସେବା କରନ୍ତୁ ଏବଂ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ ଏବଂ ସବୁ ଦେବତା ମଧ୍ୟ ଖୁସି ହେଇଥାନ୍ତି ଅଶ୍ୱତ୍ଥ ଗଛ ମୂଳେ ଯଦି ଆପଣ ସେବା କରିବେ, ପାଣି ଦେବେ। ଏବଂ ଯଦି ଆପଣଙ୍କୁ ଶନି ସାଢ଼େ ସାତି ଚାଲିଛି, ତାହେଲେ ତ ପ୍ରତ୍ୟେକ ଶନିବାର ଆପଣ ଅଶ୍ୱତ୍ଥ ଗଛ ମୂଳେ ଜଳ ଦିଅନ୍ତୁ, ଦୀପ ଦିଅନ୍ତୁ, ଧୂପ ଦିଅନ୍ତୁ, ଭୋଗରାଗ ମଧ୍ୟ ଦିଅନ୍ତୁ ଏବଂ ଅଶ୍ୱତ୍ଥ ଗଛ ଚାରିପଟେ ମଧ୍ୟ ପରିକ୍ରମା କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତେଣୁ ବାଡ଼ି ବଗିଚାରେ ଆପଣ ମଧ୍ୟ ଏଇସବୁ ଗଛ ଗୁଡ଼ିକ ପ୍ରାୟତଃ ଆପଣଙ୍କ ବାଡ଼ି ବଗିଚାରେ ଥିବ କିମ୍ବା ଯଦି ନାହିଁ, ତାହେଲେ ମଧ୍ୟ ଆପଣ ବାଡ଼ି ବଗିଚାରେ ଏଇସବୁ ଗଛ ଲଗାନ୍ତୁ, ଦେଖିବେ ଆପଣଙ୍କର ଲାଇଫରେ ଦେଖିବେ ବହୁତ କିଛି ଚେଞ୍ଜେସ୍ ଆସିବ ଏବଂ ଦେଖିବେ ନିଶ୍ଚିତ ଆପଣଙ୍କ ଘରେ ସୁଖ ଏବଂ ଘରେ ମଧ୍ୟ ସବୁବେଳେ ରୋଗ ବୈରାଗରୁ ମଧ୍ୟ ବଞ୍ଚିବେ। ତେଣୁ ଏସବୁ ଗଛ ଆପଣ ପ୍ରାୟତଃ ଲଗେଇ ପାରିବେ। ଏସବୁ ଏତେ ମୂଲ୍ୟବାନ ଗଛ ନୁହଁ, ଆପଣଙ୍କୁ ମାର୍କେଟରେ ମଧ୍ୟ ଏହାକୁ ମିଳିଯିବ ଏବଂ ଆପଣ ଆଣି ବାଡ଼ି ବଗିଚାରେ ମଧ୍ୟ ଲଗାନ୍ତୁ। ଏବଂ ଗଛ ସବୁବେଳେ ମନେ ରଖିବେ, ସବୁବେଳେ ଗଛକୁ ବିନା କାରଣରେ ହାଣିବେ ନାହିଁ ବା କାଟିବେ ନାହିଁ। ଯଦି ଆପଣଙ୍କ ଘରେ ବାଡ଼ି ବଗିଚାରେ କୌଣସି ଗଛଟେ ହେଇଛି, ତାହେଲେ ଗଛକୁ ମଧ୍ୟ ଆପଣ ସେବା ଶୁଶ୍ରୂଷା କରନ୍ତୁ ବା ପାଣି ଦିଅନ୍ତୁ। ଯେକୌଣସି ଗଛ ହଉ, ଏ ତ ଗଲା କେତେଟା ଗଛ, କିନ୍ତୁ ଯଦି ବାଡ଼ି ବଗିଚାରେ ଆପଣ ଯେକୌଣସି ଗଛ ଯଦି ଅଛି ତାର ସେବା କରନ୍ତୁ, ନିଶ୍ଚିତ ମଧ୍ୟ ଆପଣଙ୍କୁ ଭଲ ଫଳ ମିଳିବ। ଏବଂ ଚେଷ୍ଟା କରିବେ ଏସବୁ ଗଛ ମଧ୍ୟ ବାଡ଼ି ବଗିଚା ଲଗେଇକି ତାର ସେବା କରନ୍ତୁ। ଏବଂ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।